ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ପାଇଁ ଆସନ୍ତାକାଲିଠାରୁ ସର୍ଭେ ହେବ। ଉଚ୍ଛେଦ ହେଉଥିବା ମଠର ମୁଖ୍ୟ ପ୍ରତିମାକୁ ସୁରକ୍ଷା ଦିଆଯିବ। ଭାଙ୍ଗୁଥିବା ମଠ, ଘର ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଥଇଥାନ କରାଯିବ। ଏହି ଉଚ୍ଛେଦ କାର୍ଯ୍ୟରେ ଦୋକାନ ହରାଉଥିବା ଲୋକଙ୍କୁ ଭଡ଼ା ନେଇ ବ୍ୟବସାୟ କରିବାକୁ କିମ୍ବା କ୍ଷତିପୂରଣ ନେବା ପାଇଁ କୁହାଯିବ। ଏହାଛଡ଼ା ସେମାନଙ୍କୁ ଜେଲ୍ ରୋଡ୍, ହବିଶାଳୀ ସେଣ୍ଟର ଓ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସରେ ସାମୟିକ ଭାବେ ଥଇଥାନ କରାଯିବ। ମ୍ୟୁନିସିପାଲିଟି ମାର୍କେଟରେ ସ୍ଥାୟୀ ଦୋକାନ ଘର ହେବା ପରେ ସେଠାରେ ସେମାନଙ୍କୁ ରଖାଯିବ। ଏହି ଉଚ୍ଛେଦ ବେଳେ 170ରୁ ଅଧିକ ଘର ମଧ୍ୟ ଭଙ୍ଗାଯିବା ସମ୍ଭାବନା ଥିବାରୁ ସେମାନଙ୍କୁ ମଧ୍ୟ ପ୍ରଶାସନ ଗୋପାଳ ତୀର୍ଥ, ମହିପ୍ରକାଶ ମଠ ପ୍ରଭୃତି ସ୍ଥାନରେ ଥଇଥାନ କରିବାକୁ ନିଷ୍ପତ୍ତି ନେଇଛି। ସେମାନେ ଚାହିଁଲେ କ୍ଷତିପୂରଣ ଅର୍ଥ ମଧ୍ୟ ନେଇପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
जो भी 75 मीटर रे हमारा हिस्टोरिकल इम्पोर्टेंस ର स्ट्रक्चर ଆସିବ, ଆମର रिलीजियस स्ट्रक्चर ଆସିବ, ତାର जो मेन डेटी हो, ମଠ हो कि और इंडिपेंडेंट टेम्पल हो, ଆମର ଚେଷ୍ଟା ରହିବ ସେଟା କେମିତି ଆମେ ପ୍ରିଜର୍ଭ ରଖିବୁ और ସେ ଡେଟିର ରିଚୁଆଲ୍ସ, ପୂଜା ପାଠ କଣ୍ଟିନ୍ୟୁ ଚାଲିବ। ଯେମିତି ଆଜି ଆମେ ଲାଙ୍ଗୁଲି ମଠର ଯେଉଁ ମେନ୍ ଟେମ୍ପଲ୍ ଥିଲା ସେଟାକୁ ରଖିଲୁ। ସମସ୍ତ ଯେଉଁ ହାଉସ୍ ଆଫେକ୍ଟ ହେବେ ସିକ୍ୟୁରିଟି ଜୋନ୍ ପର୍ପଜ୍ ପାଇଁ, ସେଟା ବି ତାଙ୍କର ନିଜର ପାଖାପାଖି କୋଠାରୁ ଆମେ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ବାହାର କରିକି ୟା ଆକ୍ୱାୟାର କରିକି ତାଙ୍କୁ ହାଉସେସ୍ର ଫ୍ୟାସିଲିଟି ଦେଇପାରିବୁ।